କହିଲେ?
ମୁଁ ଜିଲ୍ଲା ଢେଙ୍କାନାଳରୁ ଆସିଛି। ଜିଲ୍ଲା ଢେଙ୍କାନାଳ, ନାଁ ରାନୁ ରାଉତ, ବଉଳପୁର। ମୋର ଗୋଟେ ଅନୁଭୂତି ଥିଲା, ମୁଁ ବହୁତ ସ୍ୱପ୍ନ ଥିଲା ମୁଁ ଆସିକି ଏଇଠି ଅନୁଭୂତି କହିବି ବୋଲି। ବହୁତ ସ୍ୱପ୍ନ ଥିଲା। ସମସ୍ତେ କୁହନ୍ତି ଟିଭିରେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଏଇ ଅନୁଭୂତି କହିବି ବୋଲି ମୋର ବହୁତ ସ୍ୱପ୍ନ ଥିଲା। ମୋର ଆଜି ସାକାର
କ'ଣ ଅନୁଭୂତି ଦେଖ?
ହଁ।
ଲୋକ ସବୁ କହନ୍ତି ଦେଖ?
ହଁ, ବହୁତ ଖୁସି।
ସିଆଡ଼େ ଦେଖ। ଆଚ୍ଛା, ଯଦି ଦେଖ ତାହେଲେ କ'ଣ ସବୁ କେମିତି କହନ୍ତି, ତମେ ତ ତାହା ଦେଖୁଥିବ। ସେମିତି ଅନୁଭବର କଥା ସମସ୍ତେ କୁହନ୍ତି। ମା, କ'ଣ ଅଛି ଅନୁଭବର କଥା କୁହ।
ଏବେ ରିସେଣ୍ଟ 2-3 ମାସ ତଳେ ମୋର ସ୍ୱାମୀଙ୍କର, 2-3 ମାସ ତଳେ ମୋ ସ୍ୱାମୀଙ୍କର ଛାତି ପେନ୍ ହେଲା। ମୁଁ ଜଗାଙ୍କୁ ଟେକିଦେଲି, ଜଗା ତୁମେ ହିଁ ଯାହା କରିବ। ଜଗାଙ୍କୁ ମୁଁ ଟେକିଦେଲି, ଜଗା ତମେ ହିଁ ଯାହା କରିବ। ଜଗାଙ୍କୁ ଡାକିଲି ଯେମିତି, ଜଗା ମୋ ପାଖରେ ସେମିତି ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କୁହ।
5ଟାରୁ, ଭୋର 5ଟାରୁ ଉଠିଲେ ଲଗାଏ, ଦିନ 10ଟାରେ ଲଗାଏ, ସନ୍ଧ୍ୟା ସମୟରେ ଲଗାଏ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ, ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମନଟା ଶାନ୍ତି ଲାଗେନି। ଭାରି ଅନୁଭୂତି ମୋର।
ଧନ୍ୟବାଦ, ଜୟ ଜଗନ୍ନାଥ।